ପ୍ରଭାତୀ ପରିଡ଼ା ଗଲା ଦିଲ୍ଲୀ, ଗଲା ବଢ଼ିଆ ଭଲ ପ୍ରୋଗ୍ରେସ କରୁଛି, ବଞ୍ଚିକି ଆସିବ। ଦେଖିଲା ଯେ 2 ଦିନ ପରେ ଢୋ। ତମର କ'ଣ ପ୍ରଭାତୀ ପରିଡ଼ା କ'ଣ ତମର ଜାଣିପାରୁନ? ମୋହନ ସରକାର ଜାଣିପାରୁନ? ଗୋଟେ ପରେ ଗୋଟିଏ ହେଉଛି, ତମର କାହିଁ ଇସ୍ତଫା? ତମେ ତାହେଲେ ଉଡ଼ୁଛ ଖାଲି ପଇସାରେ, ଖାଲି ଉଡ଼ୁଛ। ମାଫିଆ, ବାଲିଚୋର, ଖଣ୍ଟ ସବୁ ତ ଖାଲି ଉଡ଼ୁଛ ପଇସାରେ। ଆଉ ଆମେ କହିବା କଥା, ସିଏ ଝିଅ କହିଲା ଯେ ଯେତେବେଳେ ଦୌଡ଼ିକି ଗଲା, କିରୋସିନ ଜଳାଇଛି, ଦୀକ୍ଷା ଆମ ଘରେ ପଶିଗଲା। କହିଲା ଯେ ମୋତେ ତିନିଟା ପିଲା ଜାଳିଦେଲେ, ତିନିଟା ଲୋକ ନା ବାହାରିଲା, ଘାଇଁ ଘାଇଁ ହେଲା। ପୋଲିସ ପୁରା ଡିଜି ଖୁରାନା ଫୁରାନା କେତେ କିଏ ଆଇଲେ, ଆଜି ଧରିପାରିଲାନି ତାକୁ। ତା ବାପାକୁ କ'ଣ ପଇସା ଦେଲେ, କ'ଣ କଲେ? ବାପା କହୁଛି ମୋ ଝିଅ ମନକୁ ଆତ୍ମହତ୍ୟା କରୁଛି। ପୁରୀ ଜିଲ୍ଲାର ଯିଏ ସଭାପତି ବିଜୁ ଜନତା ଦଳର ଉମା ସାନ୍ତରା, ସିଏ ଡିକ୍ଲାର ଦେଇଥିଲେ 12-15 ଦିନ ହେଇଗଲାଣି ଯେ ଆମର ପୁରୀ ଜିଲ୍ଲା ଯେଉଁ ଏବେ ଯେଉଁ ଝିଅଟା ମରିଗଲା, ଯେ ଆମର ବଳଙ୍ଗା ପୀଡ଼ିତା, ଯେ ଆମର 6ରୁ 12, 6ରୁ 12 ଆମର ଶାନ୍ତି ଶୃଙ୍ଖଳାରେ ପୁରୀ ଜିଲ୍ଲା ବନ୍ଦ। ଆମେ କହିବା କଥା, ସିଏ ଝିଅ କହିଲା ଯେ ଯେତେବେଳେ ଦୌଡ଼ିକି ଗଲା, କିରୋସିନ ଜଳାଇଛି, ଦୀକ୍ଷା ଆମ ଘରେ ପଶିଗଲା। କହିଲା ଯେ ମୋତେ ତିନିଟା ପିଲା ଜାଳିଦେଲେ, ତିନିଟା ଲୋକ ନା ବାହାରିଲା, ଘାଇଁ ଘାଇଁ ହେଲା। ପୋଲିସ ପୁରା ଡିଜି ଖୁରାନା ଫୁରାନା କେତେ କିଏ ଆଇଲେ, ଆଜି ଧରିପାରିଲାନି ତାକୁ। ତା ବାପାକୁ କ'ଣ ପଇସା ଦେଲେ, କ'ଣ କଲେ? ବାପା କହୁଛି ମୋ ଝିଅ ମନକୁ ଆତ୍ମହତ୍ୟା କରୁଛି। ପ୍ରଭାତୀ ପରିଡ଼ା ଗଲା ଦିଲ୍ଲୀ, ଗଲା ବଢ଼ିଆ ଭଲ ପ୍ରୋଗ୍ରେସ କରୁଛି, ବଞ୍ଚିକି ଆସିବ। ଦେଖିଲା ଯେ 2 ଦିନ ପରେ ଢୋ। ବଡ଼ଙ୍ଗା ପୋଲିସ ଗଲେ, ଡିଏସ୍ପି ଗଲା, ପୁରୀର କ୍ରାଇମ୍ ବ୍ରାଞ୍ଚ ଡିଏସ୍ପି ଗଲେ, ଇନକ୍ୱାରି ଗଲେ, କ'ଣ କାହିଁ ରିପୋର୍ଟ? ଦେଖିଲା ଯେ ରୂପା ମୁଦି। ଯଦି ସେ ଝିଅ ତିନି ଜଣ ଲୋକ ନାଁ କାହିଁ କହିଥିଲା? ସେ ଝିଅ ତିନି ଜଣ ଲୋକ ନାଁ କହିଲା ଯେ ତିନି ଜଣ ଲୋକ ମୋତେ ନିଆଁ ଜାଳିକି ପୋଡ଼ିଦେଲେ କହିଲା। ସେଇ କଥାଟା ବାଜିଲା ଟିଭିରେ, ମୋବାଇଲ ବାହାରିଲା, କାହିଁ କ'ଣ ଘଟଣା କାହିଁ? ତେଣୁ ଏବେ ଆମେ ଦେଖୁଛୁ ବାଲେଶ୍ୱରରେ ଗୋଟେ ଝିଅ ହେଲା, 20 ଲକ୍ଷ ଟଙ୍କା ଦେଇଦେଲେ। ଇଏ ବଡ଼ଙ୍ଗା ଝିଅ ହେଲା, କାହିଁ ଟଙ୍କାଟା ଦେଇନାହାନ୍ତି? ତା ବାପାକୁ କ'ଣ ଦେଲେ? ବାପା କହୁଛି ଯେ ମୋ ଝିଅ ଆତ୍ମହତ୍ୟା କରିଛି। ବର୍ତ୍ତମାନ କାଲି କେନ୍ଦ୍ରାପଡ଼ାରେ ହେଇଛି, ବାଲେଶ୍ୱର ହେଇଛି। ତେଣୁ ଇଏ ସରକାର ଖାଲି ଝିଅ ଖାଲି ଆତ୍ମହତ୍ୟା କରନ୍ତି, କାହିଁକିନା ପୋଲିସ ତ କିଛି ବୁଝୁନାହିଁ, ପୋଲିସ ବୁଝୁନାହିଁ। 30ଟା ସାମ୍ବାଦିକ ଆସିଥିଲେ ସିଫାକୁ, ମୁଖ୍ୟମନ୍ତ୍ରୀ ଆଇଥିଲେ। ମୁଁ ଦେଖିଲି ଯେ ଆମର ପିପିଲି ଥାନାରେ ଇତଲା ଦେବାକୁ ଯାଇଥିଲେ। ସିଏ ଯେଉଁ ଆମର ଯେଉଁ ଏମ୍ପିଙ୍କ ପ୍ରତିନିଧି ପୁରୀ ଜିଲ୍ଲାର, ଆମ ପିପିଲିର, ସିଏ ସାମ୍ବାଦିକ ଯୁକ୍ତି କଲେ, ଇତଲା ରଖିଲେନି। ତାପରେ ମୁଁ ଦେଖିଲି ଏଠି ଗୋଟେ ମୋବାଇଲରେ ବୁଲୁଛି କାହିଁ କାହିଁ, ଲୋକଟା ଗୋଡ଼େଇକି ବାଡ଼ଉଛି ସାମ୍ବାଦିକକୁ। କାହିଁ ପୋଲିସ ତ କାହିଁକି ଷ୍ଟେପ୍ ନେଉନି, କିଛି କରୁନି, କାହିଁ ଆଇନି କ'ଣ? ତେଣୁ ଆମେ କହିବା କଥା, ସାମ୍ବାଦିକ ବି ସୁରକ୍ଷା ନାହିଁ, ଆଉ କ'ଣ କିଏ କହିବ? ତେଣୁ ଇଏ ସରକାର ଠିକ୍। ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲା, ଆମର ବେବିନା କେସ୍ରେ ମୁଖ୍ୟମନ୍ତ୍ରୀ କହିଲେ, ପ୍ରଦୀପ ମହାନ୍ତି ପଞ୍ଚାୟତ ମନ୍ତ୍ରୀ ଥିଲା, ଇସ୍ତଫା ଦିଅ, 5 ମିନିଟ୍ରେ ଇସ୍ତଫା ଦେଇଥିଲା। ଆମର କ'ଣ ପ୍ରଭାତୀ ପରିଡ଼ା କ'ଣ ତମର ଜାଣିପାରୁନ? ମୋହନ ସରକାର ଜାଣିପାରୁନ? ଗୋଟେ ପରେ ଗୋଟିଏ ହେଉଛି, ତମର କାହିଁ ଇସ୍ତଫା? ତମେ ତାହେଲେ ଉଡ଼ୁଛ ଖାଲି ପଇସାରେ, ଖାଲି ଉଡ଼ୁଛ। ମାଫିଆ, ବାଲିଚୋର, ଖଣ୍ଟ ସବୁ ତ ଖାଲି ଉଡ଼ୁଛ ପଇସାରେ, ଆଉ ଉଡ଼ୁଛ। ଧର୍ମ ଅଛି, ଅପେକ୍ଷା କର, ଧର୍ମ ଅଛି। ଆଗାମୀ ଭବିଷ୍ୟତ ତମକୁ ମନକୁ ରାୟ ଦେବେ, ଆମେ କିଛି କହୁନୁ। ତେଣୁ ଆମର ଆଜି ଶାନ୍ତି ଶୃଙ୍ଖଳାରେ ପୁରୀ ଜିଲ୍ଲା ବନ୍ଦ 6ରୁ 12। ତେଣୁ ଆମେ ବସୁଛୁ 6ରୁ 12, ଲୋକ ସହମତ ସମର୍ଥନ କରୁଛନ୍ତି 6ରୁ 12। ଆମେ ତ କ'ଣ ସରକାର କ'ଣ କହିବୁ? ସରକାର ବିରୋଧରେ ଲୋକ ସବୁବେଳେ କହିବେ, ଯୁଆଡ଼େ ଯାଉଛନ୍ତି ଲୋକ ଛି ଛି ଛି, କିଛି ସରକାର ନାହିଁ, କିଛି କରୁନି। କାଲି କେନ୍ଦ୍ରାପଡ଼ାରେ ହେଇଗଲା, ବାଲେଶ୍ୱର ହେଲା, ଇଏ ହେଲା, ଆମର ପିପିଲିରେ ବି ଦୁଇଟା କେସ୍ ଦିଆଯାଇଥିଲା। ଆଜି ଆମେ ପୋଲିସ କିଛି ବୁଝୁନି, କିଛି କରୁନି। ଯଦି ଝିଅ ମରିଯିବ ସେଠି ମନେ ପୋଲିସ ମୁଣ୍ଡ ବିନ୍ଧା ହେବ।